ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। Welcome to my channel. ସବୁବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଭଗବାନ ପୂରଣ କରନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜିର ଭିଡ଼ିଓ ବହୁତ ଦିନ ପରେ ବନାଉଛି ମୁଁ, କାହିଁକିନା ଆପଣ ଜାଣିଥିବେ, ମୁଁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ କାମ, ଗାଈମାନଙ୍କ ସେବା କଲାବେଳେ, ଗାଈମାନଙ୍କୁ ଦୁହିଁଲା ବେଳେ, କାମ କଲାବେଳେ ଲାଇଭ୍ ଆସୁଛି। ତ ଲାଇଭ୍ ଦ୍ୱାରା ମୋର ଭିଡ଼ିଓ, ମୋ ଲାଇଫଷ୍ଟାଇଲ୍ ଦେଖାଉଛି। ବଟ୍ ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି, କାହିଁକିନା ଜଣେ ଭାଇଙ୍କର ବହୁତ ହି ଜ୍ୟାଦା ରିକ୍ୱେଷ୍ଟ ଥିଲା କି ଆପଣ ଗୋବରର ଭିଡ଼ିଓ ବନାନ୍ତୁ। ତ ଚାଲନ୍ତୁ, ଆଜି ଆମେ ଗୋବରର ଭିଡ଼ିଓ ବନେଇବା। ତ ଗୋବରର ଖାଲି ଭିଡ଼ିଓ ବନେଇଲେ ତ ବହୁତ ବୋରିଂ ଲାଗିବ, ବହୁତ କମ୍ ଟାଇମ୍ରେ ହେଇଯିବ। ତେଣୁ ଭାବିଲି ମୁଁ ଟିକେ ଲଙ୍ଗ ଲଙ୍ଗ ଟାଇମ୍ କରିକି ଟିକେ ସବୁ କାମ ଟିକେ ଦେଖେଇଦେବି, ତାପରେ ଗୋବରର ଭିଡ଼ିଓ ମଧ୍ୟ ବନେଇଦେବି। ଦେଖନ୍ତୁ, ପ୍ରଥମେ ମର୍ଣ୍ଣିଂରେ ମୁଁ ତ କାମ ସାରି ନେଇଥିଲି ଗାଈମାନଙ୍କର। ତାପରେ ଏବେ ଦେଖନ୍ତୁ, ଖରା କେତେ ଜୋରସେ ବାହାରିଲାନି। ମୁଁ ଭଲ ଭାବରେ ଗୁହାଳକୁ ସଫା କରି, ଝାଡ଼ୁ ମାରି ଗୋବରକୁ ଢାଳିଦେଲି, ଯେଉଁଠି ମୁଁ ଗୋବରରେ ମାରିବି ଘଷି। ଆଉ ଏବେ ଯେତିକି କୁଟା ବଗେରା ସବୁ ଥିଲା, ତାକୁ ସଫା କରିଦେଇକି ଝାଡ଼ୁ ମାରିଦେବି ଭଲ ଭାବରେ। ତାପରେ ଦେଖନ୍ତୁ, ଯେଉଁ ହାଣ୍ଡିଟାରେ ମୁଁ ଉଠେଇଥିଲି ଗୋବର, ତାକୁ ଭଲ ଭାବରେ ଧୋଇକି ସଫା କରିଦେବି, କାହିଁକିନା ଏଥିରେ ଆମ ଗାଈମାନେ ଖାଆନ୍ତି ତନି, ପଖାଳ, ଦାନା ପାଣି। ତ ସେଥିପାଇଁ ତାକୁ ଭଲ ଭାବରେ ସଫା କରିଦେବା। ତାପରେ ଗୁହାଳକୁ ଭଲ ଭାବରେ ପାଣି ମାରି ଧୋଇକି ସଫା କରିଦେବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସମସ୍ତେ ପ୍ଲିଜ୍ ଲାଇଭ୍ରେ ମଧ୍ୟ ଜଏନ୍ ହେବେ, ମୁଁ ଯେତେବେଳେ ଲାଇଭ୍ ଆସୁଛି। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଝାଡ଼ୁ ମାରିଦେଲି ଗୁହାଳକୁ। ଗୁହାଳକୁ ଝାଡ଼ୁ ମାରିଦେଲେ ନା, ଯେତିକ ବି ଗୋବର ବଗେରା ଥିବ ନା, ସବୁ ସଫା ହେଇଯାଏ। ଏଟା ହେଉଛି ସାଫ ସଫେଇ ଅଭିଯାନ। ଚାଲନ୍ତୁ, ସାଫ ସଫାଇ ଅଭିଯାନରେ ଆମେ କାମ ସାରିଲା ପରେ ପୁଣି ଥରେ ଗୁହାଳକୁ ଭଲ ଭାବରେ ସ୍ୱଚ୍ଛପୂର୍ଣ୍ଣ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆସିଗଲି ମୁଁ ଆମର ବାଛୁରୀ ଛୁଆଙ୍କ ପାଖକୁ। ଦେଖନ୍ତୁ, ରାଧାରାଣୀ କେମିତି ବେକରେ ତାର ଫସେଇକି ରଖିଛି ଗୋଟେ ବାଉଁଶକୁ। ତାକୁ ତା ଜାଗାରେ ବାନ୍ଧିଦେବା। ବାଛୁରୀମାନଙ୍କୁ ଗାଈମାନଙ୍କ ଜାଗାରେ ବାନ୍ଧିଦେଲା ପରେ ସେମାନଙ୍କୁ ଆଣିକି ଖାଇବା ପାଇଁ କୁଟା ଦେଇଦେବା। ପ୍ରଥମେ ଆମ ମା କାଳୀଙ୍କୁ ଦେବା କୁଟା, ତାପରେ ଦେବା ଆମର ମାତା ଲକ୍ଷ୍ମୀକୁ। ଲକ୍ଷ୍ମୀକୁ ଆମେ କୁଟା ହାଫ୍ ବିଡ଼ା ଦେଲି ଦେଖନ୍ତୁ। ତାପରେ ଦେବି ଆମ ରାଧା ମାଆଙ୍କୁ। ରାଧା ମା, ଆସନ୍ତୁ କୁଟା ଖାଇବେ। ତ ରାଧା ମାଆଙ୍କୁ ଦେଇ ସାରିଲା ପରେ କୁଟା ଏବେ ଦେବି ଲାଲି ମାଆଙ୍କୁ। ଲାଲି ମାଆକୁ କୁଟା ଦେଇ ସାରିଥିଲି। ତାପରେ ପଳେଇ ଆସିଲି ମୁଁ ଲୁଗା ଶୁଖେଇବା ପାଇଁକା। ଦେଖନ୍ତୁ, କେତେ ସାରା ଲୁଗା ଅଛି। ଭଲ ଭାବରେ ଲୁଗାକୁ ସଫା କରିଦେଇଥିଲି, ଏବେ ତାକୁ ଶୁଖେଇଦେବା। ଯେଉଁମାନେ ମୋ ଲାଇଭ୍ରେ ମନେ ଥିଲେ, ସେମାନେ ଜାଣିଥିବେ ମୁଁ କେତେ ସାରା ଲୁଗା ଆଜି ସଫା କରିଥିଲି। ତାପରେ ଏମିତି ଭଲ ଭାବରେ ସବୁ କପଡ଼ାକୁ ସଫା କରିସାରିଲା ପରେ, ଶୁଖେଇ ଦେଲା ପରେ ଦେଖିଲି ତଳ ଯେଉଁଠି ମୁଁ ତଳେ କପଡ଼ା ଶୁଖାଏ ନା, ସେଠି ପୁରା ଭର୍ତ୍ତି ହେଇଥିଲା ଖାଲି ମୋ ଶାଢ଼ୀରେ। ତ ମୁଁ ଭାବିଲି ଆଉ କପଡ଼ା କେଉଁଠି ଶୁଖେଇବି? ଦେଖନ୍ତୁ କେମିତି ସାଇଡ଼୍ରେ, ଏପଟ ସାଇଡ଼୍ ତ ଅଲରେଡ଼ି ଫୁଲ୍ ହେଇଗଲାଣି। ଆର ସାଇଡ଼୍ରେ ବି ଗୋଟେ କପଡ଼ା ଶୁଖେଇଦେଲି, ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ଶୁଖେଇଦେଲି। ଆଉ ଟିକେ ଜାଗା ଅଛି ଯେଉଁଠି ଗାଧୋଇ ସାରିଲା ପରେ କପଡ଼ା ଶୁଖେଇବି। ଅଲଗା ତ ଆଉ ଜାଗା ନାହିଁ, କେଉଁଠି କପଡ଼ା ଶୁଖେଇବି? ଭାବୁଥାଏ କେଉଁଠି ଶୁଖେଇବି। ଭାବୁଛନ୍ତି ନା ଆପଣ କେଉଁଠି ଶୁଖେଇବି? ଆରେ ତଳକୁ ନୁହେଁ ମୋ, ଟିକେ ଉପରକୁ ଚାହିଁଲେ, ଉପରକୁ ମାନେ ଛାତ ଉପରକୁ ଚାହାନ୍ତୁ। ମୁଁ କେଉଁଠି ଅଛି ଦେଖନ୍ତୁ, ମୁଁ ଅଛି ଛାତ ଉପରେ। ଏବେ ମୁଁ ଛାତ ଉପରେ କପଡ଼ାକୁ ଶୁଖେଇ ଦେଉଛି। ଏତେ ଜୋରସେ ଖରା ହେଉଛି କି ମୋବାଇଲ ସ୍କ୍ରିନ୍ରେ ବି ଠିକ୍ସେ ମୋର ଭିଡ଼ିଓ ଆସୁନି। ତ ଦେଖିପାରୁଥିବେ, ଛାତ ଉପରେ ଭଲ ଭାବରେ କପଡ଼ାକୁ ଶୁଖେଇ ସାରିଲା ପରେ ପୁଣି ଥରେ ପାହାଡ଼ ପର୍ବତ ଡେଇଁକି ପଳେଇ ଆସିବି ତଳକୁ। କ'ଣ କରିବା ପାଇଁ? ନେକ୍ସଟ କାମ କରିବା ପାଇଁକା। ମାନେ ପାହାଡ଼ ପର୍ବତ ମାନେ ହେଉଛି କ'ଣ କି, ଦୁଇ ତାଲା ଉପରକୁ ଯାଇକି ପୁଣି ଓହ୍ଲେଇକି ଆସିବା ହେଲାନି କି ପାହାଡ଼? ମୋ ପାଇଁ ତ ପାହାଡ଼। ତାପରେ ଦେଖନ୍ତୁ, ଭଲ ଭାବରେ ଗୋବରରୁ କୁଟା ବାହାର କରିଦେବା। ଆକ୍ଚୁଆଲି ଭଲ ଭାବରେ କ'ଣ, ମୋ ଗାଈମାନଙ୍କର ଟିକେ ପେଟ ଖରାପ ଅଛି ନା କ'ଣ କେଜାଣି, ଟିକେ ଗୋବର ପାଣିଆ ପାଣିଆ କରୁଛନ୍ତି। ଆଉ ଆମର ଅନନ୍ତ ନାୟକ ବୋଲି ଜଣେ ଭାଇ, ଯିଏକି ମୋତେ ଡେଲି କୁହନ୍ତି କି ଗୋବର କି ଭିଡ଼ିଓ ବନାଅ, ଗୋବର କି ଭିଡ଼ିଓ ବନାଅ, पैर पैर में ଚକଟ ଚକଟ के ମକଡ଼ ମକଡ଼ के ଭିଡ଼ିଓ ବନାଅ। ତ ଦେଖିଏ, ଆଜି ମୁଁ ମୋର ଗୋଡ଼ରେ ଚକଟି ଚକଟି ମକଟି ମକଟି ବନାଉଛି ଗୋବର ଭିଡ଼ିଓ। ହେଲେ ମୋ ଗାଈମାନଙ୍କର ପେଟ ଟିକେ ଖରାପ ଅଛି, କ'ଣ କରିବା ଆଉ, ଭାଗ୍ୟ ଖରାପ। ଆଉ ହେଲା, ଯେମିତି ଗୋଟେ ଭିଡ଼ିଓ ଦେଇଦେଲେ ହେଲା। ଆଉ ତାର ଗୋଡ଼ରେ ଭଲ ଭାବରେ ଚକଟି ଚକଟି ମକଟି ମକଟି ତାକୁ ମୁଁ ଚକଟି ଦେଲି। ତାପରେ ଚକଟି ସାରିଲା ପରେ ତାକୁ ମୁଁ ଭଲ ଭାବରେ ପ୍ରଥମେ ଗୋଡ଼କୁ ଧୋଇ ନେବି, କାହିଁକିନା ଗୋଡ଼ଟା ଅପରିଷ୍କାର ହେଇଗଲା ନା। ଏବେ ଗୋଡ଼କୁ ଧୋଇ ନେବି। ତାପରେ ହାତରେ ପୁରାପୁରି ଗୋଲ ଗୋଲ ଆଳୁ ଭଳିଆ ସେପ୍ ଦେବା। ଦେଖନ୍ତୁ, ଗୋଲ ଆଳୁ ଭଳିଆ ସେପ୍ ହେଲାନି କି? କୁଟା ଟିକେ ରହିଯାଇଛି ସାଙ୍ଗମାନେ, କାହିଁକିନା ଗୋବରଟା ଟିକେ ପାଣିଆ ଅଛି। ଆଉ କୁଟା ସାଥିରେ ମିଶି ଯାଇଛି, କିଛି କରିବାର ନାହିଁ। ଆଉ ଏମିତିରେ ବି କୁଟା ବି ଘଷି ହେଲେ ଚଳିଯିବ, ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ। କୁଟା ବି ତ ଗୋଟିଏ ଜଳିବାର ଜିନିଷ। ଆଉ ତାପରେ ଭଲ ଭାବରେ ତାକୁ ମୁଁ ଗୋଲ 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 ମଲ ମଲ କରିକି ବେଳେବେଳେ ମଝିରେ ଆସି ଦେଖୁଛି, କୁଆଡ଼େ ଭିଡ଼ିଓଟା ବନ୍ଦ ହେଇଯାଇଛି କି, ମୋବାଇଲଟା ବନ୍ଦ ହେଇଯାଇଛି। ଯଦି ଭିଡ଼ିଓଟା ବନ୍ଦ ହେଇଯାଇଥିବ ତ ମୋର ଏତେ ମେହନତ ବେକାର ପଳେଇବ। ସେଥିପାଇଁ ବେଳେ ଆସି ମୋବାଇଲକୁ ଚାହିଁ ଦେଉଛି। ଏମିତିରେ ବି ନା ସମୟ ଆଜି ହେଇଗଲାଣି 10ଟା, ଏ କାମ କରୁ କରୁକା। କ'ଣ କରିବା, ଭାଗ୍ୟ ତ ଖରାପ। ଆଉ ଦେଖନ୍ତୁ, ଗୋଲ ଗୋଲ କରୁଛି। ଆଉ ଆମର ଅନନ୍ତ ଯେଉଁ ନାୟକ ଭାଇଙ୍କର ମାନେ ରିକ୍ୱେଷ୍ଟ ଥିଲା କି ଗୋବରର ଭିଡ଼ିଓ ଦିଅ, ଆଜି ମୁଁ ଫାଇନାଲି ଗୋବର ଭିଡ଼ିଓ ଦେଇଦେଲି। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଭାଇ। ଯଦି ଆପଣ ଭିଡ଼ିଓ ଦେଖିଥିବେ ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଟାଇମ୍ ଭଲ ଭାବରେ ଓନ୍ଲି ଗୋବରର ଭିଡ଼ିଓ ବନେଇବି, କିନ୍ତୁ ଆଜି ଯେହେତୁ ଗୋବର ଟିକେ ପାଣିଆ ଥିଲା, ତେଣୁ ମୁଁ ସବୁ କାମ ସହିତ ମିକ୍ସିଂ କରି ବନେଇ ଦେଇଛି। ଆଉ ଏକ୍ସଟ୍ରା ଗୋବର ଗୋଟେ ଜାଗାରେ ଗୋଛେଇ ରଖିଲେ ମୁଁ ବଡ଼ ଭାବରେ ଭଲ ଭାବରେ କେବଳ ଗୋବରର ଭିଡ଼ିଓ ବନେଇବି। ଠିକ୍ ଅଛି ନା? ଏବେ ଏଥିରେ ଟିକେ ମ୍ୟାନେଜ୍ କରିନିଅନ୍ତୁ, କ'ଣ କରିବା ଆଉ। ତ ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ଗୋଲ ଗୋଲ ମଲ ମଲ କରିଦେଲି। ତାପରେ ତାକୁ ଯାଇକି କ'ଣ କରିବା ନା, ଯେମିତିକି ଆରିସା କାକରା ପିଠା କରନ୍ତିନି କି, ଆରିସା ପିଠା କାକରା ପିଠା, ସେମିତି ବାସ୍ ଆରିସା କାକରା ପିଠା ଗଢ଼ିବା। ଦେଖନ୍ତୁ କେମିତି ଆରିସା କାକରା ପିଠା ମୁଁ ଗଢ଼ୁଛି। ଦେଖନ୍ତୁ, ହାତରେ ଥପ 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 କରିକି, ତପ ତପ କରିକି ତାକୁ ପୁରାପୁରି ଗୋଲ ଗୋଲ ସେପ୍ ଦେଇ ଦେଇକି ତାକୁ ଶୁଖିବା ପାଇଁକା ଛାଡ଼ିଦେବା। ହେଲାନି କି ଆରିସା କାକରା ପିଠା? ଆଉ ଭଏସ୍ ମୁଁ ଦେଉଛି ଏବେ, ଏତେ ନିଦ କାହିଁ ଲାଗୁଛି କେଜାଣି? ଏମିତି ଲାଗୁଛି କି ଆଖି ବୁଜି ବୁଜି ଯାଉଛି। କି ନିଦ ଲୋ ମା! ଭିଡ଼ିଓ ବନେଇଲା ବେଳେ ତ ଏମିତି ନିଦ ଲାଗୁନି, କାହିଁ ଭଏସ୍ ଦେଲା ଏମିତି ଲାଗେ କେଜାଣି? ତାପରେ ଦେଖନ୍ତୁ, ଭଲ ଭାବରେ ସବୁ ଗୁଡ଼ାକ ଏମିତି ମୋ ହାତରେ ଚାପି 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 ତାକୁ ମୁଁ ଘଷି କରିଦେଲି। ଘଷିକୁ ଶୁଖିବା ପାଇଁ ଛାଡ଼ିଦେଲି। ଲଗଭଗ 2-3 ଦିନ ପରେ ଆମେ ଆସିବା, ଘଷିକୁ ଲେଉଟାଉ ଦେବା, ପୁଣି ଥରେ ଭଲ ଭାବରେ ଖରା ଶୁଖେଇବା, ତାପରେ ତାକୁ ଉଠେଇକି ନେଇକି ଯିବା। ଏମିତି ଚାଲିବ। ଆଉ ଦେଖନ୍ତୁ କେମିତି ଏଠି ଗୋବର ପଡ଼ିଛି, ଝାଡ଼ୁ ମାରିବାର ଅଛି, କିନ୍ତୁ ଟାଇମ୍ ହେଲାଣି 10ଟା। ସଫେଇ ସଫାଇ ଅଭିଯାନ କରିବାକୁ ଇଚ୍ଛା ଥିଲେ ବି କରିପାରିଲିନି, ପ୍ରବଳ ଜୋରରେ ଭୋକ ଲାଗିଥିଲା। ତାପରେ ଦେଖନ୍ତୁ, ପଳେଇ ଆସିଲି ମୋ ଗାଈମାନଙ୍କ ପାଖକୁ। ଏଠି ଭଲ ଭାବରେ ସଫା କରିଦେବି, ଗୋବର ବଗେରା ସଫା କରିଦେଇକି ଯିବି। ଏବେ ହାତ ଗୋଡ଼ ଧୋଇବି, ତାପରେ ବରସ ଫରସ କରିକି ଗାଧେଇକି ପୂଜା କରିକି ଫ୍ରେଶ୍ ହେବା। ତ ସାଙ୍ଗମାନେ, ଆଉ କ'ଣ କରିବା, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦେବେ। Bye bye friends, take care, thanks for watching.